ଛୁଇଁଲେ ତୁ ମୋର ହବୁ, ହୃଦୟର ଚୌକି ଟାଣି ମତେ କେବେ ତୁ ବସେଇବୁ।
ଦର୍ଶକ ବନ୍ଧୁ, ଚାଲିଛି ଆମର ଅଡିସନ ରାଉଣ୍ଡ ଆଉ ସମୟ ହେଇଛି ଦେଖିବା ଏବେ ଏଇ ଅଡିସନ ରାଉଣ୍ଡରେ କୋଉ ଦୁଇ ପ୍ରତିଯୋଗୀ ଆସୁଛନ୍ତି ନିଜର ଅଡିସନ ପାଇଁ।
ମୋ ନାଁ ପ୍ରୀତିନନ୍ଦା ଦାସ, ମୁଁ ବୌଦ୍ଧରୁ ଆସିଛି।
କାହିଁ ରାଗିଛ ମୋ ଉପରେ?
ନା, ରାଗିନି।
ଖାଇ ପିଇକି ଆସିଛ ତ?
ଆଜ୍ଞା।
ଓହୋ, ଆଚ୍ଛା, ତମ ପରିଚୟ?
ନମସ୍କାର ଜଜେସ୍, ମୁଁ ନରେନ୍ଦ୍ର କୁମାର ସାହୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆଜି ଏଇଠିକି ଆସିବା ପାଇଁ ତମକୁ କିଏ ମାନେ ପ୍ରେରଣା ଦେଲେ?
ଏଠିକି ଆସିବା ପାଇଁ ମୋ ସମସ୍ତେ ପ୍ରେରଣା ଦେଇଛନ୍ତି, ଆମ ସ୍କୁଲର ଫ୍ରେଣ୍ଡସ୍ ମାନେ ଯେତେକ ଆଉ ମୋ ଗୁରୁ ବି ଯିଏ, ସମସ୍ତେ ପ୍ରେରଣା ଦେଇଛନ୍ତି ଆସିବା ପାଇଁ।
ସମସ୍ତେ କହିଛନ୍ତି ଯେ ଯାଅ, ଓଡ଼ିଶାର ନୂଆ ସ୍ୱରରେ ପାର୍ଟିସିପେଟ୍ କର।
ଆଜ୍ଞା ମ୍ୟାମ୍।
ନରେନ୍ଦ୍ର, ତମେ କ'ଣ କରୁଛ?
ବିଟେକ୍ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ମୁଁ। ତା ସହିତ ମୁଁ ମ୍ୟୁଜିକ୍ ବି କମ୍ପୋଜ କରେ। ପ୍ରଥମ ଗୀତ ମୁଁ ରିଲିଜ୍ ବି କରିସାରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
କିଛି ପଇସା ପତ୍ର ମିଳିଲାଣି ସେଥିରୁ?
ନୋ ମ୍ୟାମ୍, ମୁଁ ଫାଷ୍ଟ ମାନେ କହିବାକୁ ଗଲେ ମୁଁ ଗୋଟେ ବର୍ଷ ହେଲାଣି ମ୍ୟୁଜିକ୍ ପ୍ରଡକ୍ସନ୍ ଶିଖୁଥିଲି, ଅନଲାଇନ୍ ୟୁଟ୍ୟୁବ୍ ବଗେରାରୁ ଶିଖୁଥିଲି। ତାକୁ ୟୁଟିଲାଇଜ୍ କରିକି ମୋ ପ୍ରଥମ ଗୀତ ମୁଁ ନିଜେ ଲିରିକ୍ସ ଲେଖି।
ତ କ'ଣ ସେଟା ରୋମାଣ୍ଟିକ ଗୀତ କରିଛ, ଭଜନ କରିଛ ନା କ'ଣ?
ଗୋଟେ one type of hip hop dance music.
କିଏ ଗାଇଛନ୍ତି, କିଏ ସେ?
ମୁଁ ନିଜେ ଗାଇଛି, ନିଜେ ଲିରିକ୍ସ ଲେଖିଛି।
ନିଜେ ମଧ୍ୟ କମ୍ପୋଜ କରିଛ?
ଆଜ୍ଞା ସାର୍, ଆଉ ନିଜେ ମଧ୍ୟ ମିକ୍ସିଂ ମାଷ୍ଟରିଂ କରିଛି ନିଜେ।
ସବୁ one and all.
Arrangement?
Arrangement ବି ନିଜେ।
ସବୁ।
ସବୁ ନିଜେ?
ବାପରେ।
Yes sir.
ଆଉ ତମେ କ'ଣ ସେଟଅପ୍ ପକେଇଛ ଘରେ ଗୋଟେ?
ସାର୍, ଛୋଟ ସେଟଅପ୍ଟେ, ହଁ, ନର୍ମାଲ ମୁଁ ଯେତିକି ଗୋଟେ ଲ୍ୟାପଟପ୍, ଗୋଟେ ଅଡ଼ିଓ ଇଣ୍ଟରଫେସ୍, ଗୋଟେ ମାଇକ୍ ଆଉ ଗୋଟେ ହେଡ଼ଫୋନ୍, ବାସ୍ ସେତିକି। ଆଉ ଗୋଟେ ମୋର ମିଡ଼ିଟେ ଅଛି ଯେଉଁଥିରେ ମୁଁ ଆରେଞ୍ଜମେଣ୍ଟ ବଗେରା ତିଆରି କରେ।
ପ୍ରଥମେ ଆମେ ଶୁଣିବା ପ୍ରୀତି ନନ୍ଦା।
Yes ma'am.
ତମେ କ'ଣ ଶୁଣେଇବ?
ତମେ ଦେଖିବ ଦେଖିବ।
ତମର ନରେନ୍ଦ୍ର କ'ଣ ଶୁଣେଇବ?
ମୋର ଡିଆଁ ଜର।
ଡିଆଁ ଯାଉ?
ଡିଆଁ ଜର।
ଆଚ୍ଛା, ସରି, ଡିଆଁ ଜର।
Yes, ma'am.
ମାନେ କରୋନା ନା କ'ଣ ସେଇଟା?
ନୋ ମ୍ୟାମ୍, ସେଟା ବୋଉ ବୁଟୁ ଭୂତ ଫିଲ୍ମର ଡିଆଁ ଜର song.
ଆଚ୍ଛା, ସରି।
Yes, ma'am.
ମୁଁ ସିଆଡ଼କୁ ପଳେଇଥିଲି, ଜୋକ୍ ପାର୍ଟ। ତ ପ୍ରଥମେ ଆମେ ଶୁଣିବା ପ୍ରୀତି ନନ୍ଦାକୁ।
ଦେଖିବ ଦେଖିବ, ହଁ ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ, ତମେ ଦେଖିବ ଦେଖିବ, ମତେ ଭଲ ପାଏ ବୋଲି ଚିଠିରେ ତ ଦିନେ ସିଏ ଲେଖିବ ଲେଖିବ, ତମେ ଦେଖିବ ଦେଖିବ, ଏଇ ମୋ ଘର ଅଗଣା ସାରା ସଜେଇ ଦେଇ ଜହ୍ନ ତାରା, ଠିକଣା ମୋର ମୁରୁଜେ ଆଙ୍କି ସାରା ଆକାଶେ ଦେଇଛି ଲେଖି, ତାର ହାତ ଧରି ମତେ ଚାଲିବାକୁ ଦିନେ ସିଏ ଡାକିବ ଡାକିବ, ତମେ ଦେଖିବ ଦେଖିବ।
Okay. Narendra.
Yes sir.
Ready ତ?
ଆଜ୍ଞା ସାର୍।
ତମେ ଯେତେ କଥା କହିଗଲଣି, ଆମର ଆଶା ବହୁତ ବଢ଼ିଯାଇଛି।
ଆଜ୍ଞା ସାର୍।
ଯେ ନିହାତି ଗୋଟେ କ'ଣ ଚକମା ଦେଖେଇ କରିବ।
ଆଜ୍ଞା।
ଦେଖାଯାଉ କ'ଣ ହେଉଛି।
ତୋ ମନର କୋ ଭାଗ ସବୁ ମୁଁ ଛୁଇଁଲେ ତୁ ମୋର ହବୁ, ହୃଦୟର ଚୌକି ଟାଣି ମତେ କେବେ ତୁ ବସେଇବୁ। ଚମ୍ପା ଗୋରା ତୋ ଚେହେରା, ତୁ ମୃଗ ନୟନୀ, କେତେ ନିରୀହ ଲାଗୁ ତୁ ଫୁଲେଇ ଫୁଲେଇ, ତୋ ପ୍ରେମରେ ମୁଁ ଯେ ଜୀବନ୍ତ। ମୋ ପ୍ରେମ ଯାଦୁଗର, ମୋ ପ୍ରେମ ଡିଆଁ ଜର, ମୋ ପ୍ରେମ ଯାଦୁଗର, ଓ ମୋ ପ୍ରେମ ଯାଦୁଗର, ମୋ ପ୍ରେମ ଡିଆଁ ଜର, ମୋ ପ୍ରେମ ଯାଦୁଗର ଓ।
ଆଉ କିଛି ଗୀତ ଜାଣିଛ କି? ଗାଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି।
Okay.
ଦେଖିଲେ ଦୁଇ ଜଣଙ୍କ ଅଡ଼ିସନ୍ କେତେ ଭଲ ଯାଇଛି କି ନ ଯାଇଛି, ସେସବୁ ଜାଣିବାର ସମୟ ଆସିଯାଇଛି। ଜଜେସ୍।
ପ୍ରୀତିନନ୍ଦା, ଭଗବାନ ବହୁତ ବଢ଼ିଆ ଗଳାଟିଏ ଦେଇଛନ୍ତି ତମକୁ, କିନ୍ତୁ ଆଉ ଟିକେ ପ୍ରାକ୍ଟିସ୍ କର, କଲେ ନେକ୍ସଟ ଟାଇମ୍ ମୋତେ ଲାଗୁଛି ତମେ ଆହୁରି ଭଲ କରିବ।
Yes ma'am.
And coming to Narendra, ତମର ଯେତେ ଏଫର୍ଟ ତମେ ଦେଉଛ, ଯେମିତିକି ତମେ ଏତେ ଶୀଘ୍ର ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି କମ୍ପୋଜିଂ କରୁଛ ଏବଂ ଗୋଟେ ବହୁତ ବଢ଼ିଆ ଜିନିଷ, ସେଥିପାଇଁ ବହୁତ ବହୁତ ତମକୁ ଶୁଭେଚ୍ଛା। କିନ୍ତୁ କୋଉଟା ଗୋଟେ ବହୁତ ତରତର ତରତର ତମେ ହେଉଛ, ତେଣୁ ଗାୟକୀରେ ସେ ଯେଉଁ ଠେରାବ ପାଇଁ, ସେଇ ଟିକେ ଧୈର୍ଯ୍ୟ ପାଇଁ ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ ଗୀତ ଟିକେ ଜଜିଂ କରିବାକୁ ଅସୁବିଧା ହେଉଥିଲା, ସେଥିପାଇଁ କୁହାହେଲା ଯେ ଆଉ ଗୋଟେ ଗୀତ ଗାଅ, କିନ୍ତୁ କୋଉଠି ନା କୋଉଠି ଲାଗିଲା ଯେ ମାନେ ଟିକେ ଊଣା ରହିଯାଉଛି। ସେଇଟା ତମେ ଯଦି ଟିକେ ଆଉ ଟିକେ ୱାର୍କଆଉଟ୍ କରିବ ତ ସେ ନିଶ୍ଚୟ ଭଲ ହେଇଯିବ ନେକ୍ସଟ ଟାଇମ୍କୁ।
ମୋତେ ଗୋଟେ ଲାଇନ୍ରେ ଲାଗିଲା ଯେ ବହୁତ କଥା ତୁମେ ଭାବୁଛ କିନ୍ତୁ ତାକୁ ପ୍ରେଜେଣ୍ଟ କରିପାରୁନ, ଏମିତି ଲାଗିଲା। ମାନେ ଗୋଟେ ସ୍ୱରର ଗୋଟେ ସ୍ଥିରତା ଦରକାର, ସେଇଟା ଟିକେ ଲ୍ୟାକ୍ କରୁଛି। ବାକି ନହେଲେ ଭଏସ୍ ବି ବଢ଼ିଆ ଅଛି, ତାକୁ ଟିକେ ଆଉ ଟିକେ ମାଜ ନିହାତି ଭାବରେ।
ଦୁଃଖର ସହିତ କହିବାକୁ ପଡ଼ୁଛି, ତମ ଦୁଇ ଜଣଙ୍କୁ ଆମେ ଆଗକୁ ନେଇପାରୁନୁ। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
All the best.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।